ସ୍ଥିତି ଏବଂ ଅବସ୍ଥିତିକୁ ନେଇ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, କେତେ ବଡ଼ ଆଶ୍ୱସ୍ତିର କଥା ବୋଲି କୁହାଯାଇପାରିବ ଗୁଜୁରାଟବାସୀଙ୍କ ପାଇଁ ଯଦି ଗୁଜୁରାଟରେ ବାୟୁ ହିଟ୍ କରିବ ନାହିଁ?
ଦେଖନ୍ତୁ, ନିଶ୍ଚିତ ଭାବରେ କେବଳ ଗୁଜୁରାଟବାସୀଙ୍କ ପାଇଁ ନୁହଁ, ଭାରତବାସୀଙ୍କ ପାଇଁ ମଧ୍ୟ ଏଟା ଖୁସି ଖବର। ଭାରତର ଏକ ଅଭିନ୍ନ ଅଙ୍ଗ ହିସାବରେ ଗୁଜୁରାଟ, ଯଦି ଗୁଜୁରାଟରେ ବେଶୀ ଆଫେକ୍ଟେଡ ଗୁଜୁରାଟ ହେଉନାହିଁ, ତାହେଲେ ନିଶ୍ଚିତ ଭାବରେ ଏଟା ଖୁସିର ଖବର। ପ୍ରକୃତି ଏଇଥର ଆମକୁ ନିଶ୍ଚିତ ଭାବରେ ଦୟା ଦେଖେଇଛି ବୋଲି ଆମେ କହିପାରିବା, ତାର ପ୍ରକୋପରୁ ବଞ୍ଚେଇଛି। କିନ୍ତୁ ଯୋଉଭଳି ଭାବରେ ସତର୍କ ସୂଚନା ଆଇଏମଡି ତରଫରୁ ୟା ପୂର୍ବରୁ ଦିଆଯାଇଥିଲା, ସେ ମୁମ୍ବାଇରେ ହଉ ବା ଗୁଜୁରାଟର କୋଷ୍ଟ ଲାଇନରେ ହଉ, ସମସ୍ତ ପ୍ରକାରର ପଦକ୍ଷେପ ନିଆଯାଇଛି। ଲୋକମାନଙ୍କୁ ଯେମିତି ଆପଣ କହୁଥିଲେ, 2.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି। କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ସମସ୍ତ ପ୍ରକାରର ପ୍ରିକସନ ନିଆଯାଇଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯଦି ଲ୍ୟାଣ୍ଡଫଲ ଗୁଜୁରାଟରେ ନ ହେଇ ଏବଂ ତାର ପ୍ରକୋପ କମୁଛି, ଏଟା ନିଶ୍ଚିତ ଭାବରେ ଖୁସିର ଖବର ଗୁଜୁରାଟ ପାଇଁ। କିନ୍ତୁ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଥିଲା। ଆମର ଆର୍ମି ହୁଅନ୍ତୁ, ନେଭି ହୁଅନ୍ତୁ ଏବଂ ପାରାମିଲିଟାରୀ ଫୋର୍ସେସ ହୁଅନ୍ତୁ, ଏନଡିଆରଏଫ ହୁଅନ୍ତୁ ବା ଡିଜାଷ୍ଟର ମ୍ୟାନେଜମେଣ୍ଟର ସମସ୍ତ ସଂସ୍ଥା ଏବଂ ଭଲେଣ୍ଟିୟର୍ସ ମାନେ, ସେମାନେ ଅକ୍ଳାନ୍ତ ପରିଶ୍ରମ।
ତାପରେ ବି ଆଶୁତୋଷ, ଅହମ୍ମଦାବାଦ ପାଣିପାଗ ବିଭାଗ ବୈଜ୍ଞାନିକ ମନୋରମା ମହାନ୍ତି ଯାହା ସୂଚନା ଦେଉଛନ୍ତି ଯେ ହୁଏତ ହିଟ୍ ନ କରିପାରେ, କରିବ ନାହିଁ ଗୁଜୁରାଟରେ, କିନ୍ତୁ ବଡ଼ କଥା କ୍ଷୟକ୍ଷତି ଘଟାଇପାରେ ବାୟୁ। ଏନେଇ ସତର୍କ ରହିବାର ଆବଶ୍ୟକତା ରହୁଛି କି ନାହିଁ?
ନିଶ୍ଚିତ ଭାବରେ ସତର୍କ ରହିବାର ରହୁଛି, କାରଣ ଯେତେବେଳେ ୱିଣ୍ଡ ସ୍ପିଡ ବଢିଯାଉଛି 100 ପରେ, ନିଶ୍ଚିତ ଭାବରେ ସମସ୍ତଙ୍କୁ ସତର୍କ ରହିବାର ଅଛି। ଲ୍ୟାଣ୍ଡଫଲ ଯଦି ଗୁଜୁରାଟରେ ନ ହଉଛି, ତାହେଲେ ସେଟା ନିଶ୍ଚିତ ଭାବରେ ବହୁତ ବଡ ଖୁସିର ଖବର। କିନ୍ତୁ ସମସ୍ତ ପ୍ରକାର ପ୍ରସ୍ତୁତିର ସହିତ ଗୁଜୁରାଟ ମଧ୍ୟ ପ୍ରସ୍ତୁତି ଥିଲା ଏଇ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବା ପାଇଁ। ଦେଖାଯାଉ, ଯେତେବେଳେ ଗୁଜୁରାଟ କୋଷ୍ଟ ଦେଇ ଏଟା ପୁରା ପାସ୍ କରିଯିବ ସାଇକ୍ଲୋନ ବାୟୁ, ତାପରେ ଯାଇକିରି ରିଲିଫ ବୋଲି ଆମେ କହିପାରିବା। ଯେମିତି ଆପଣ ଦେଖୁଥିଲେ, କିଛି ଲୋକ କହୁଛନ୍ତି କିଛି ଜାଗାରେ ଭଲ ମୌସମ ବି ଅଛି ଏବଂ ତାପରେ ଏ ବାତ୍ୟା ବାୟୁ ଯିବା ପରେ ମନସୁନ ଯୋଉ ବ୍ରେକ୍ ହେଇଛି 7 ତାରିଖରେ କେରଳ କୋଷ୍ଟରେ, ତାର ନାଚୁରାଲ ଫ୍ଲୋ ଆରମ୍ଭ ହେଇଯିବ ବୋଲି ସମସ୍ତେ କହୁଛନ୍ତି। ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇ 3-4 ଦିନ, 9 ତାରିଖ ପରଠାରୁ ଆଜି ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଲୋକ ଯୋଉ ଆଶଙ୍କିତ ଏବଂ ଚିନ୍ତିତ ଅବସ୍ଥାରେ ଥିଲେ, ତାର ଅବସାନ କିଛି ଘଣ୍ଟା ପରେ ଯେତେବେଳେ ବାୟୁ ପାସ୍ କରିଯିବ ଗୁଜୁରାଟ କୋଷ୍ଟ ଦେଇ, ତାପରେ ସମସ୍ତଙ୍କୁ ସୁଫଳ ମିଳିବ ବୋଲି। କିନ୍ତୁ ଭଗବାନ ସୋମନାଥ ହୁଅନ୍ତୁ ବା ଭଗବାନ ଜଗନ୍ନାଥ ହୁଅନ୍ତୁ, ସମସ୍ତଙ୍କର ଆଶୀର୍ବାଦ ଏବଂ ଲୋକଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ସରକାରଙ୍କର ଅକ୍ଳାନ୍ତ ଉଦ୍ୟମ ଫଳରେ ବାୟୁକୁ ମୁକାବିଲା କରିବା ପାଇଁ ଗୁଜୁରାଟ ଏବଂ ଦେଶ ସକ୍ସେସଫୁଲ ହେଇଛି ବୋଲି ଆମେ କହିପାରିବା। ଯଦି ଲ୍ୟାଣ୍ଡଫଲ ହୁଏ, ସେଥିପାଇଁ ମଧ୍ୟ ପ୍ରୟାସ ଅଛନ୍ତି। ଯଦି ଲ୍ୟାଣ୍ଡଫଲ ଗୁଜୁରାଟରେ ନ ହୁଏ ବି, ତାହେଲେ ନିଶ୍ଚିତ ଭାବରେ ଏଟା ଖୁସି ଖବର। ପ୍ରବୀଣ।
ଆଶୁତୋଷ, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଯେଉଁ ସବୁ ଲୋକମାନେ ଅଛନ୍ତି, ସେମାନେ ବର୍ତ୍ତମାନ କେତେ ସଜାଗ ରହିବାର ଆବଶ୍ୟକତା ରହୁଛି? କାରଣ ବର୍ତ୍ତମାନ ବି ବିପଦ ଯେହେତୁ ଟଳି ନାହିଁ।
ନିଶ୍ଚିତ ଭାବରେ ବିପଦ ଘଣ୍ଟି ଟଳି ନାହିଁ। ମୁଁ ଯେତେବେଳେ କହିବି ଆପଣଙ୍କୁ, ବାୟୁ ଯେ ପର୍ଯ୍ୟନ୍ତ ଗୁଜୁରାଟ କୋଷ୍ଟ ଲାଇନ ପାସ୍ କରି ନ ଯାଇଛି, ସେ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ବିପଦ ଅଛି। କିନ୍ତୁ ଯୋଉ ୱାର୍ଣ୍ଣିଂ ଅଛି, ସେଟା ଗଲା 2 ଦିନ ଧରି ୱାର୍ଣ୍ଣିଂ ମତ୍ସ୍ୟଜୀବୀ ମାନଙ୍କୁ ହଉ ବା କୋଷ୍ଟ ଲାଇନରେ ରହିଥିବା ଲୋକମାନଙ୍କୁ ହଉ, ସେମାନଙ୍କୁ, ମତ୍ସ୍ୟଜୀବୀ ମାନଙ୍କୁ ଭିତରକୁ ନ ଯିବାକୁ ବାରଣ କରାଯାଇଛି ଗଲା 2 ଦିନ ହେଲାଣି। ସେଟା ମଧ୍ୟ ବଳବତ୍ତର ରହିବ, କାରଣ ସମୁଦ୍ର ମଧ୍ୟ ଜୁଆରିଆ ରହିବ ବୋଲି ଆଇଏମଡି ତରଫରୁ ଆଗରୁ ସତର୍କ ସୂଚନା ଦିଆଯାଇଛି।
ଆଶୁତୋଷ, ବାତ୍ୟା ବାୟୁ ଯୋଗୁଁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ହେଉଛି। ଏଭଳି ସ୍ଥିତିରେ ବନ୍ୟାର ମଧ୍ୟ ଆଶଙ୍କା କରାଯାଇପାରେ। ଏଭଳି ସ୍ଥିତିରେ ଗୁଜୁରାଟ ପ୍ରଶାସନ ବା ଗୁଜୁରାଟ ସରକାର କେତେ ପ୍ରସ୍ତୁତ ରହିବାର ଆବଶ୍ୟକତା ରହୁଛି ସମ୍ଭାବ୍ୟ ବନ୍ୟା ପାଇଁ?
ଦେଖନ୍ତୁ, ବନ୍ୟା ଗୋଟେ ଲ୍ୟାଣ୍ଡଫଲ ଯେତେବେଳେ ଯୋଉ ୱିଣ୍ଡ ସ୍ପିଡ ଭିତରେ ଯୋଉଭଳି ଭାବରେ ବାଦଲ ନେଇକିରି ଯାଏ, ସେଥିରୁ ଯୋଉ ବର୍ଷାଟା ହୁଏ, ସେଟା ଏତେ ବର୍ତ୍ତମାନ ଖରା ଦିନ ହେଇଥିବାରୁ ସମସ୍ତ ନଦୀ ପ୍ରାୟ ଶୁଖା ପଡିଛି। କିନ୍ତୁ ମତେ ଯାହା ଲାଗୁଛି, ଆଇଏମଡିଙ୍କର ଅଫିସିଆଲ୍ସ ମାନଙ୍କର ସାଇଣ୍ଟିଷ୍ଟ ସାଙ୍ଗରେ କଥାବାର୍ତ୍ତା ହୋଇ ବର୍ଷା ପରିମାଣ ଏତେ ହବନି ଯାହା ଫଳରେ କି ଏଇ ଖରା ଦିନରେ ବର୍ଷା ରହି ସେଟା ବନ୍ୟାରେ ପରିବର୍ତ୍ତନ ହବ। କିନ୍ତୁ ଗୁଜୁରାଟ ସରକାର ସମସ୍ତ ପ୍ରକାର ପରିସ୍ଥିତି ପାଇଁ ତୟାର ଅଛି, ବନ୍ୟା ହଉ ବା ଲ୍ୟାଣ୍ଡଫଲ ହଉ ବା ବାତ୍ୟା ହଉ ବା ମରୁଡି ହଉ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସତର୍କ ସେମାନେ ନିଶ୍ଚିତ ଭାବରେ ଅଛନ୍ତି। କିନ୍ତୁ ଯୋଉଭଳି ଭାବରେ ସଜା ହିସାବରେ ଓଡ଼ିଶା ସରକାର ଯୋଉଭଳି ଭାବରେ ଆମର ଫେନି ଏବଂ ତିତଲିର ମୁକାବିଲା କରିଥିଲେ ବା ହୁଦହୁଦର ମୁକାବିଲା କରିଥିଲେ, ଯୋଉ ଇନଫର୍ମେସନ ଏବଂ ଆଇଡିଆର ଆଦାନ ପ୍ରଦାନ ହେଇଥିଲା, ଯାହାଫଳରେ ଆପଣ ଦେଖିବେ ଆସିବା ପୂର୍ବରୁ ଯୋଉଭଳି ଭାବରେ ଲୋକଙ୍କର ସ୍ଥାନାନ୍ତରଣ ହେଲା ଏବଂ ଲୋକଙ୍କ ପାଇଁ ସମସ୍ତ ପ୍ରକାର ରିଲିଫ କ୍ୟାମ୍ପରେ ବା ସେଲ୍ଟର ହୋମରେ ତାଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା କରି ସେମାନଙ୍କୁ କରାଗଲା ଏବଂ କୋଷ୍ଟ ଲାଇନରୁ ସମସ୍ତଙ୍କୁ ହଟାଗଲା। ନିଶ୍ଚିତ ଭାବରେ ଯଦି ଲ୍ୟାଣ୍ଡଫଲ ନ କରେ, ବହୁତ ଖୁସିର ଖବର।
ନିହାତି ଆଶୁତୋଷ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଥରେ ଆପଣଙ୍କ ପାଖକୁ ପହଞ୍ଚିବୁ ଏବଂ ବାତ୍ୟା ବାୟୁ ସମ୍ପର୍କିତ ଅନେକ ସୂଚନା ମଧ୍ୟ ଆପଣଙ୍କଠୁ ନେବୁ। ବର୍ତ୍ତମାନ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ, ଅଧିକ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ ଏବଂ ବର୍ତ୍ତମାନ ବାୟୁର ସ୍ଥିତି ଏବଂ ଅବସ୍ଥିତିକୁ ନେଇ ଅଧିକ ସୂଚନା ଏବଂ ଆଲୋଚନା ଆମ ସହିତ କରୁଥିଲେ।